ଏକ ମାସ ଭିତରେ ଦୁଇଥର ରେପୋ ରେଟ୍ ବଢ଼ିଲା। ପ୍ରଥମେ 0.4 ବା 40 ବେସିସ୍ ପଏଣ୍ଟ, ଆଜି 0.5 ବା 50 ବେସିସ୍ ପଏଣ୍ଟ। ତାମାନେ ରେପୋ ରେଟ୍ 0.9% ଏକ ମାସ ଭିତରେ ବଢ଼ିଲା ଏବଂ ତାର ଆଉଟକମ୍ ହେଉଛି ଯେ ପଲିସି ରେଟ୍ ବଢ଼ିବା ଦ୍ୱାରା ସୂଚଉଛି ଯେ ବ୍ୟାଙ୍କମାନେ ମଧ୍ୟ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େଇବେ। ସେ ହୁଏତ 90 ବେସିସ୍ ପଏଣ୍ଟ, 40 ପ୍ଲସ୍ 50, ତାଠୁ କିଛି କମ୍ ବା କିଛି ବେଶୀ ମଧ୍ୟ ହେଇପାରେ, ଡିପେଣ୍ଡିଂ ଅନ୍ କେଉଁ ବ୍ୟାଙ୍କର ସ୍ଥିତି କ'ଣ ଅଛି। ଏବଂ ଏଇଟା ମଧ୍ୟ ସୂଚଉଛି ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ 0.9% ବଢ଼ିବ, ସେତେବେଳେ ସବୁ ଋଣ ବଢ଼ିବା ଏବଂ କରେସ୍ପଣ୍ଡିଙ୍ଗଲି ଯେଉଁ ଇକ୍ୱେଟେଡ଼ ମନ୍ଥଲି ଇନଷ୍ଟଲମେଣ୍ଟ ବା ଇଏମ୍‌ଆଇ ବା ମାସିକିଆ କିସ୍ତି, ସେଇଟା ମଧ୍ୟ କରେସ୍ପଣ୍ଡିଙ୍ଗଲି ବଢ଼ିବ। ତେବେ ଏଠି ବଡ଼ କଥା ହେଉଛି ଯେ ଇନଫ୍ଲେସନ୍ 7.8 ଆସିବା ପରେ ସମସ୍ତଙ୍କ ମୁଣ୍ଡ ବ୍ୟଥା ହେଇଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ କେମିତିଆ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ସମସ୍ତଙ୍କ ପାଇଁ ନିହାତି ଦରକାର। ତେବେ ଗୋଟେ ବଡ଼ କଥା ହେଉଛି, କୋଭିଡ଼ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ସପ୍ଲାଏ ଡିସରପ୍ସନ୍ ହେଲା, ଯେଉଁ ଯେଉଁ ସପ୍ଲାଏ ଚେନ୍ରେ ଦେଇକି ଜିନିଷ ଗୁଡ଼ିକ ଆସୁଥିଲା ବଜାରକୁ, ସେଗୁଡ଼ିକ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଇଥିଲା ଏବଂ ତାପରେ ଯେଉଁ ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ, ସେଥିରେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଦାମ ବଢ଼ିବା ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ଜିନିଷ ଯେଉଁଟାକି ବାଇଲାଟେରାଲ ବା ମଲ୍ଟିଲାଟେରାଲ ଟ୍ରେଡ୍ ଏବଂ ଗ୍ଲୋବାଲ ସିଚୁଏସନ୍, ସାରା ୟୁରୋପ, ଆମେରିକା, ଫାର୍ ଇଷ୍ଟ ସମସ୍ତେ ଏଥିରେ ବାଧାପ୍ରାପ୍ତ ହେଇଛନ୍ତି, ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ଦେଖିବା କଥା ଯେ କ'ଣ କଲେ ଏଇ ଯେଉଁ ସପ୍ଲାଏ ଡିସରପ୍ସନ୍ ଆସୁଛି ତାକୁ ଆମେ ଦୂର କରିପାରିବା। ଏବଂ ସେଥିପାଇଁ କୋଭିଡ଼ ପରେ ଆମେ ଟିକେ ଟିକେ ଅଣ୍ଟା ସଳଖୁଥିଲେ ବା ଜିନିଷଟି ଧୀରେ ଧୀରେ ଟ୍ରାକ୍କୁ ଫେରୁଥିଲା, କିନ୍ତୁ ଏଇ ଯୁଦ୍ଧ ଯୋଗୁଁ ଏସବୁ ଅସୁବିଧା ହେଇଛି ଏବଂ ମେଜର କଣ୍ଟ୍ରିବ୍ୟୁଟର ହେଉଛି ଯେ ଏଇ ଯେଉଁ ପେଟ୍ରୋଲ ଜାତ ଦ୍ରବ୍ୟର ଅହେତୁକ ଦାମ ବୃଦ୍ଧି, ଯେଉଁ କ୍ରୁଡ୍ ଅଏଲ୍ ଦାମ ଆଜି $120 ପାଖାପାଖି ଯେଉଁ ଗ୍ଲୋବାଲ ସିନେରିଓରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଆଗକୁ ଦେଖିବାକୁ ପଡ଼ିବ ଯେ ସପ୍ଲାଏ ସ୍ମୁଥନେସ୍ କିଭଳି ହେବ, କାରଣ ଡିମାଣ୍ଡ ଏବେ ମଧ୍ୟ ସେଭଳି ଭାବରେ ବଢ଼ିନି, ଯେଉଁଟାକି ଡିମାଣ୍ଡ ସପ୍ଲାଏ ଗ୍ୟାପ୍ ଯୋଗୁଁ ଏଇଟା ମୁଦ୍ରାସ୍ଫୀତି ଘଟୁଛି। ଏଇଟା ହେଉଛି ସପ୍ଲାଏ ଡିସରପ୍ସନ୍ ଏବଂ ଯେଉଁ ଇନଫ୍ଲେସନ୍ ହେଉଛି ସେଇଟା ସପ୍ଲାଏ ଡିସରପ୍ସନ୍ ଯୋଗୁଁ, ଯାହାକୁ କହୁଛନ୍ତି ଷ୍ଟାଗଫ୍ଲେସନ୍। ସପ୍ଲାଏ ଡିସରପ୍ସନ୍ ଯୋଗୁଁ ଇନଫ୍ଲେସନ୍ ଯେଉଁଟା ହେବ ତାକୁ କହୁଛନ୍ତି। ତେଣୁ ଆମେ ଦେଖିବା କଥା ଯେ ଆଗାମୀ ଦିନରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିବା ଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ୁଛି, ସେଇଟା ଦେଖିବା କଥା।